ବଢ଼ିବାରେ ଲାଗିଥିଲା ଇନଷ୍ଟାଗ୍ରାମର ଫଲୋଅର। ସହିପାରିଲେନି ସ୍ୱାମୀ, ଲାଇକ୍ ଫଲୋଅର ପାଇଁ ମାରିଦେଲେ ଛୁଆ ଆଗରେ ସ୍ତ୍ରୀକୁ। କିଛି ଲାଇକ୍ ପାଇଁ ସାଜିଲା ସ୍ୱାମୀ ରାକ୍ଷାସ। ସ୍ତ୍ରୀ ତଣ୍ଟି କାଟିଦେଇ ଜୀବନ ନେଇଗଲା ତାର। ତେବେ ପୁରା ଘଟଣାଟା ଥିଲା ଏହିପରି। ସ୍ତ୍ରୀ ଘରୋଇ ଥିଲାବେଳେ ସ୍ୱାମୀ ଡ୍ରାଇଭର ଥିଲା। ସେମାନେ ଲାଖରପାର ଅଞ୍ଚଳରେ ବାସ କରୁଥିଲେ। ସ୍ତ୍ରୀକୁ ମାରିବା ପାଇଁ ପ୍ରଥମେ ସେ ଯୋଜନା କରୁଥିଲା। ସେ ଏକ ଜାଗାକୁ କାର ନେଇ ବାହାରିଥିଲା। ସେ ରାସ୍ତାରେ 5 ବର୍ଷ ପୁଅ ଆଗରେ ସ୍ତ୍ରୀକୁ ମାରିଦେଲା। 10 ବର୍ଷ ବୈବାହିକ ଜୀବନ ସାମାନ୍ୟ ଇନଷ୍ଟାଗ୍ରାମରେ ଜୀବନ ଗଲା। ସ୍ୱାମୀଙ୍କ କହିବା କଥା, ଫଲୋଅରମାନେ ଭେଟିବାକୁ ଘରକୁ ଆସୁଥିଲେ, ତାହାର ସନ୍ଦେହ ହେଉଥିଲା, ଯାହାଫଳରେ ସ୍ୱାମୀର ଏ ହତ୍ୟାକାଣ୍ଡ କରି ବସିଲା। ସେ କ'ଣ କରିବ ଜାଣିପାରୁନଥିଲା। ଗାଡ଼ିକୁ ଲକ୍ କରି କାର ଭିତରେ ବସି ରହିଲା। ସେହି ସ୍ଥାନରେ ଏତେ ସମୟ ଗାଡ଼ି କାହିଁ ରହିଛି, ଲୋକେ ଦେଖି ଥାନାକୁ ଖବର ଦେଇଥିଲେ।